ଚେଷ୍ଟା କରୁଥିଲି, କିନ୍ତୁ ହସନ୍ତି କେମିତି ମୋର ମନେ ପଡୁନି।
ସେମିତି କୁହନି ଅର୍ଚ୍ଚନା, ତମ ହସ ଫେରି ଆସିବ। ତମେ ହସିଲେ ସିନା ମୁଁ ପୁଣି ହସିପାରିବି। ବୋଉ ବି ଉପରେ ଥାଇ ଆମକୁ ଦେଖି ଖୁସି ହେବେ।
ମା ଦୀପା, ଗଲୁ ଗ୍ଲାସ୍ ପାଣି ଆଣିବୁ। ମୁଁ ଭାବୁଥିଲି କି ସନ୍ଧ୍ୟା ପୂର୍ବରୁ ପଳେଇ ଆସିଥିଲେ ଭଲ ହେଇଥାନ୍ତା।
କିଛି ଭଲ ହେଇନଥାନ୍ତା, ଖରାପ ହେଇଥାନ୍ତା।
ହଁ ଯେ, କିନ୍ତୁ ଯେଉଁ ଘରେ କପେ ଚା ପିଇଲେ ବି ସମୁଦୁଣୀ ସାମ୍ନାରେ ବସୁଥିଲେ, କେତେ କଥା ହେଉଥିଲେ, ଆଜି ସେଇ ଘରେ ତାଙ୍କ ଏକାଦଶୀରେ ଖାଇବା, ତୁ ଭାବିପାରୁଛୁ ମୋତେ କେମିତି ଲାଗୁଛି?
ଇଏ ତ ସମାଜର ନିୟମ, ଆମକୁ ମାନିବାକୁ ପଡ଼ିବ। ଆମେ ଗୋଟେ ଭୁଲ କରିଦେଲେ।
ଭୁଲ? କି ଭୁଲ?
ହେଇରେ, ଅର୍ଚ୍ଚନା ବୋଉର ଆମେ ଗୋଟେ ଫଟୋ ଆଣିବାର ଥିଲା। କିରେ, ଆମ ଘରେ ତ ତାଙ୍କର ଗୋଟାଏ ବୋଲି ଫଟୋ ନାହିଁ। କିଛି ନହେଲେ ତମ ଶୋଇବା ଘରେ ତାଙ୍କର ଗୋଟେ ଫଟୋ ରହିବା କଥା। ଅର୍ଚ୍ଚନା ତା ବୋଉକୁ ଦେଖିଥାନ୍ତା।
ମୁଁ କାଲି ହିଁ ଗୋଟେ ବଡ଼ ଫଟୋ ବନ୍ଧେଇକି ନେଇ ଆସିବି ବୋଉ।
ହଁ, ସେଇଆ କରେ, ଭଲ ହବ। ଅର୍ଚ୍ଚନା, ସବୁଦିନ ବୋଉ ଫଟୋରେ ଫୁଲହାର ଦବ ଆଉ ଧୂପ ଟିକେ ବୁଲେଇବୁ। ହଁ।
ବୋଉ, ଫଟୋ କଥା ଏବେ ଏତିକି ଥାଉ।
ହଁ, ବୋଉ ସାମ୍ନାରେ ଏସବୁ କଥା କହିବା କ'ଣ ଦରକାର? ତୁ ଟିକେ ତ ଭାବ, ତାକୁ କେତେ କଷ୍ଟ ଲାଗୁଥିବ।
ମଲା, ମୁଁ ତ ତାରି ପାଇଁ କହୁଥିଲି। ଅର୍ଚ୍ଚନା, ତୋ ମନ କଷ୍ଟ ହେଲା, ମତେ କ୍ଷମା କରିଦେ।
ନା ବୋଉ, ଆପଣ ଯେତେବେଳେ ମୋ ବୋଉ ପାଇଁ ଏତେ ଭାବୁଛନ୍ତି, ମୁଁ କାହିଁକି ଖରାପ ଭାବିବି? ହଁ, ଏ କଥା ସତ ଯେ ମୋ ବୋଉର ସ୍ମୃତି ମୋ ଆଖି ଆଗକୁ ଚାଲି ଆସୁଛି। ମୁଁ ଚାହିଁକି ବି ତାକୁ ଅଟକେଇ ପାରୁନି।
ହଁ, ସିଏ ତ ହବ, ହେଲେ ତୁ କେମିତି ଅଟକେଇବୁ? ମୋର ବା କେତେ କଥା ମନେ ପଡ଼ିଯାଉଛି। ଆଉ ସିଏ ତ ତୋ ମା।
ହଉ ହଉ, ହେଲା ହେଲା, ଛାଡ଼ ସେ କଥା। ଏବେ ବୋଉ ହଉ ଦେବକୁ ଟିକେ ରେଷ୍ଟ ନେବାକୁ ଦେ।
ହଁ, ଏ ଦେବା, ବୋଉକୁ ନେଇକିରି ଶୋଇବା ଘରକୁ ଯା। ତମେ ଦି ଜଣ ଟିକେ ବିଶ୍ରାମ ନିଅ।
ଚାଲ ଅର୍ଚ୍ଚନା। କ'ଣ ଦେଖୁଛ? ମୁଁ ଘର ସଫା କରିଛି।
ତମର ଏ କଥା କହିବା ଦରକାର ନାହିଁ, ମୁଁ ଜାଣିଛି। ତମେ ଯେତେବେଳେ ମୋ ଘରକୁ ଆସି ମୋ ପରିବାର ପାଇଁ ଏତେ କିଛି କରିପାରୁଛ, ତମେ ଯେ ଘର ସଜେଇ ନଥିବ ସେ କଥା ମୁଁ କେମିତି ଭାବିପାରିବି?
ତାହେଲେ ଆଉ କ'ଣ ଦେଖୁଛ?
ବଡ଼ ଅଜବ ଲାଗୁଛି, ଘର ବି ସେଇ, ତମେ ବି ସେଇ, କିନ୍ତୁ ମନଟା କେମିତି ଖାଲି ଖାଲି ଲାଗୁଛି। ଏମିତି ଲାଗୁଛି ମୁଁ ଏ ଘରକୁ ବହୁତ ବର୍ଷ ପରେ ଫେରିଛି। ଏମିତି ଲାଗୁଛି ଯେମିତି ଆମେ ଆମ ପଛରେ ବହୁତ କିଛି ଛାଡ଼ିକି ଆସିଛେ, ଯୋଉ ଖାଲିପଣ କେବେ ବି ଆଉ ଭରିବନି।
ଆସ, ମୋ ସହିତ ଆସ। ଏଇଠି ବସ।
ତମେ କୁଆଡ଼େ ଯାଉଛ? ଶୋଇବନି? ତମର ହଠାତ୍ ତେଲ ଲଗେଇବାକୁ କ'ଣ ପାଇଁ ଇଚ୍ଛା ହେଲା?
ବୋଉଙ୍କ ଯିବା ପରେ ତମେ ତମ ମୁଣ୍ଡରେ ନା ଶ୍ୟାମ୍ପୁ ଲଗେଇଛ ନା ତେଲ। ତମ ଚୁଟିର ଅବସ୍ଥା କ'ଣ ହେଇଛି ଦେଖିଛ?
ମୋର ଜାଣିବା କ'ଣ ଦରକାର? ମୋ ସାଥୀ ତୁମର ଏତେ କେୟାର ନେଉଛନ୍ତି। ତମ ଆଖି ତ ମୋ ଆଇନା।
ଆଚ୍ଛା, ତାହେଲେ ଏ ଆଇନାରେ ତମେ ନିଜକୁ ଥରେ ଦେଖିଲ। କ'ଣ ହେଲା ଅର୍ଚ୍ଚନା?
ଜାଣିନି, ଏମିତି ଲାଗୁଛି ଯେମିତି ବହୁତ ବର୍ଷ ପରେ ମୁଁ ହସିବାକୁ ଚେଷ୍ଟା କରୁଥିଲି, କିନ୍ତୁ ହସନ୍ତି କେମିତି ମୋର ମନେ ପଡୁନି।
ସେମିତି କୁହନି ଅର୍ଚ୍ଚନା, ତମ ହସ ଫେରି ଆସିବ। ତମେ ହସିଲେ ସିନା ମୁଁ ପୁଣି ହସିପାରିବି। ବୋଉ ବି ଉପରେ ଥାଇ ଆମକୁ ଦେଖି ଖୁସି ହେବେ। ଆମକୁ ହସିବାର ଦେଖି ବାପା, ସ୍ୱସ୍ତିକ ଭାଇ ଆଉ ଘରର ସମସ୍ତେ ବୋଉଙ୍କ ଯିବାର କଷ୍ଟକୁ ଭୁଲିଯିବେ।
ହଁ, ମୁଁ ଜାଣିଲି, ତମ ଆଖିକୁ ଦେଖିଲେ ମୋ ହସ ପୁଣି ଫେରି ଆସିବ।
ତାହେଲେ ଦେଖୁନ, ମନ ପୂରିବା ପର୍ଯ୍ୟନ୍ତ ଦେଖ। ତମକୁ କିଏ ଅଟକେଇଛି?